ତ ଏବେ ହେଇଗଲା ଲାଉ କ୍ଷୀରି।
ଲାଉ କ୍ଷୀରି।
ଆସ୍ତେ ଆସ୍ତେ ଆସ୍ତେ, ଛିଟିକି ପଡୁଛି। ସେଟାର ହବନି ତ?
ସେଟା ଭାଙ୍ଗି ଦେଇଛି ଛୁଆ।
ସେଟା ଏଇଠି ପକେଇବା। ଏଇ ବାଜିଲା।
କେତେ ବଡ ସିଡ଼ିଟାକୁ।
ହବ, ଏଇଠି ହବ।
ହଁ।
ଆଉ ତୁ ଆଗେ ଯା, ତୁ ଆଗେ ଯା। ଲାଉ ଲାଉ, ତମେ ବି ଆସ, ଛାତକୁ ଆସ।
ମୁଁ ବି ଯିବି ତ।
ହଁ, ଆସ।
ମୁଁ ଯିବି ମାନେ ସବୁ ନାଉ ତୋଳି ଆଣିବି।
ସବୁ ତୋଳି ଆଣିବ, ସବୁ ତୋଳି ଖାଇପାରିବ।
ମୋ ବାତୁ ମାନ କିନା ହେଲାନି ତ।
ଯା, ଜଲ୍ଦି ଯା।
ଆଉ ତାହେଲେ
ମୁଁ ଏପଟରେ ପଳେଇଲି।
ଏ ନା, ସେଟା ଭାଙ୍ଗା ସିଢି। ଏ ସେଟା ଭାଙ୍ଗା ସିଢି।
ଆଗେ କିଏ ପହଞ୍ଚିବ ଦେଖିବା।
ଆ ମଣକି ଲାଗିଲାନି ନାଇଁ।
ତ କେପଟେ ଆଇବ?
ମୁଁ ଯିମିନି। ଖୋଲୁଛି। ଏ ମୁଁ ଯିମିନି, ମୁଁ ଯିମିନି।
ଏଇ।
ନା ରୁହ, ପଡିଯିମି ତା ବୁଲିକି।
ତ ଉଠୁଛ ନା ଉଲୁଛ?
ନା, ମୁଁ ଉଠୁଛି ବା ଉଲୁଛି, ତୁମେ ଡରିଥାଉ, ଭଲ ଲାଗୁନି।
ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଆଇଟମଟେ ହେବ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିଥିବେ, ଲାଉ କ୍ଷୀରି ହେବ। ଲାଉ କ୍ଷୀରି, କିନ୍ତୁ ସେଇଟାକୁ ଆମର କ'ଣ କୁହନ୍ତି, କିସ କୁହନ୍ତି ବୋଉ?
ନାଉ ଦୋହଣା।
ଦହଣା, ଦହଣା ଶୁଣିଛ?
ହଁ, ଶୁଣିଛି।
ଚାଲିଲା ବେ, ଉଠି ଚାଲିଲା ବେ।
ଡରି ଡରି ମୋ ଠେଙ୍ଗରି ଧରୁଛି।
ତ ଛାତ ଉପରେ ଆମର ଲାଉ ମାଡ଼ିଛି, ଆପଣମାନେ ତ ଜାଣିଛନ୍ତି। ଲାଉ ଗୁଡ଼ାକୁ ଆଜି ଏଇଠି ଲାଉ କାଟିବା। କେତେ ଗୁଡ଼ା ବୁଢ଼ା ହେଇଛି ସେଟାକୁ। ସେଟା ବୁଢ଼ା, ସେଟା ବି ବୁଢ଼ା।
ସେଟା ବି ବୁଢା।
ଆହୁରି ଗୋଟେ ଏଠି ଗୋଟେ ଅଛି, ଆଉ ଗୋଟେ ସେଠି ବି ଗୋଟେ ପଡ଼ିଛି ବୁଢ଼ା।
ଏଇଠି କଷି କେଇଟା ଅଛି।
ଏଇଠି।
ଏଇ ଟିକେ ଖାନେ ପଇଲା ଗୋଟେ ବଡ଼।
କିଏ ଖାଇଲା? ତୋ ବାପ?
ହଁ, ମୋ ବାପ।
ତୋ ବାପ ମାଙ୍କଡ଼। ତ ଏଇଠି ତିନିଟା କି ଚାରିଟା ଅଛି। ଏଇଗୁଡ଼ାକୁ ବର୍ତ୍ତମାନ କଷି କଷି ଏ ଶାଗ ଲାଉ ଧରା, ଲାଉ ସରୁ।
ଏଇ ପାଟି କରନି, ଶାଗ ଏଗୁଡ଼ା ନିଆହବ, ଏଇନୁ ଦିଆହବ ସବୁ। ହନୁ ଖାଇ ଭାଙ୍ଗି ଦଉଛି, ତୁ ଆମ ଖାଇଦବନି।
ବେ, ଲାଉ ଆହୁରି ଧରିବ।
ନାଉ ଧରୁ, ତାର ସେବାଟ ଧରିବ।
ଏଇଠି ଚାରିଟା ପୁରା ବଢିଆ ବଢିଆ ହେଇଛି, କଷିଆ କଷିଆ।
ତମେ କାଟ।
କେତେ ବଡ଼ କେତେ ବଡ଼ ବଡ଼ ହେଇଛି ଆଁ?
ଏ ଗୋଟେ ବଡ଼ ନ କାଟି ଆଣ ଦେଖି।
ଏଇଟା ବୁଢା ବୁଢା, ଏଇଟା ପୁରା କଷିଆ କଷିଆ ହେଇଛି।
ଗୋଟେ କାଟି ଆଣ।
କିଏଟା କାଟିବା?
ଯେଟା ବଡ଼ ଅଛି।
ବଡ଼
ଏଇ ଦିଟା।
ଯେତକ ଅଛି, ତିନିଟା ନା ଚାରିଟା ଅଛି, ବଡ଼ ଯେଟା।
ସେଟା ଗୋଟେ କଟି ଅଛି।
ହଁ, ସେଇ ବଡ଼ଟା କାଟି ଆଣ।
ଏ କାଟିଦେବା ତ?
ହଁ।
କାଲି ଯେ କାଲି ନା ପରଦିନ ଗୋଟେ କାଟିଥିଲୁ ବୋଉ, ୟାଠୁ ଆହୁରି ବଡ଼ ଥିଲା ନା? ଏଇଟା ଧରିକି ଯିବ କିଏ?
ମୋର ଯିବାର ନାହିଁ ଧରିକି, ମୁଁ ନିଜେ।
ଏପଟେ କିଏ?
ଏ ନା।
ତଳେ ଥିଲେ ଦେଇ ଦେଇଥାନ୍ତେ।
ଫାଟିଯିବ।
ହଁ, ଶାଗ କାଟି।
ତତେ ଆଉ ଶାଗ
ଏ ନା, ଶାଗ ଦି, ଶାଗ ଦି, ଶାଗ ଦି, ଦା ଦିଅ, ଦା ଦିଅ।
ଆହୁରି ଶାଗ।
ହଁ, ଶାଗ ଦିଟା ନବା। ହଁ।
ଦେ ତ, ଶାଗ ନେ, ଦେ।
ଦା ଦେ, ଦା ଦା।
ତୁମେ ନାଉ ଧରିକି ପଳାଅ।
ଆ ମାଙ୍କଡ଼ ଖାଇକି ପକିଯିବେ। ଆ ଏ ଲାଉଟା ଖାଇ ଦେଇଛ।
ହୁଁ ହୁଁ ଏ ଶାଗ ଦେଖ ବୋଉ, କାଟ।
ଏତେ ଗୁଡ଼ା ଶାଗ ବୋଉ ଏ। ଆ ହେଲା, ସରି, ସବୁ ସାରିଦେଲେ ବା, ସବୁ ସାରିଦେଲେ।
ବା ସାରିଦେଲେ।
ଗଛ ମୂଳରୁ କାଟି ଦଉଛନ୍ତି ସବୁ।
ଶାଗ ହଉଛି ଦେହ ପାଇଁ ଭଲ।
ଦେହ ପାଇଁ ଭଲ ବୋଲିକି ତା ମୂଳରୁ କାଟି ଖାଇ ଦିଆହବ। ଏଇ ନାଇଁ, ଡାବ ବଢିଆ ହେଇଛି, ଆଣିବା। ଡାବ ତୁଳିବ, ଡାବ।
ଧରିନେଲେ।
ହା ହା, ଏ କାକେ, ଓ କାକିମା, କ୍ଷୀରି ଖାଇବ? କ୍ଷୀରି, କ୍ଷୀରି ଖାଇବ? ହେଁ? କ୍ଷୀରି ଖାଇବ ତ? କ୍ଷୀରି ଖାଇବ ଯଦି କ୍ଷୀର ଦରକାର, ପଇସା ନାହିଁ, 20 ଟଙ୍କା ଦିଅ।
ହଁ, କାମିନି, ମୁଁ ଦେବିନି।
ଚାଲ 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 ଚାଲ, କବାଟ ମାରତେ ହେବନି, କବାଟ ମାରତେ ହେବନି। ହଁ, ପଇସା ଯଦି ନ ଦେବ, ଏଇଠି ବସ, କାଳେ ଖାଇକି ଯିବ, ଉଠିବନି।
ନା, ମୋର ସବୁ ଅଛି, ମୁଁ କିଛି କରିବି।
ହାତ ଲଗେଇବନି, ହାତ ଲଗେଇବନି।
ଚାଲିକି ଆସିତେ ହବ। ଆସ।
ପୁରା କଷିଟା ନା?
କଷି ପୁରା।
ଆହୁରି ବଡ଼ ହେଇଥାନ୍ତା।
ସେ ଅଛି, ବଡ଼ ହବ।
ସବୁ ଗୁଡାକ କ'ଣ କ୍ଷୀରି ହବ ତ?
କେତେ ଯୋଗାଡ଼ ହଉଛି ବୋଉ।
ଆଉ ଯେତିକି ହେବ, ଆଉ ଯେତିକି ନ ହବ ଗୋରୁ ଖାଇବ।
ଲାଉ କ୍ଷୀରି ପାଇଁ ନା ଟାଣୁଆ ଟାଣୁଆ ମଞ୍ଜି ଯାକୁ କାଟି ଦେଇତେ ହବ, ନାଇଁ ତ ଭଲ ଲାଗିବନି।
ମଞ୍ଜି ଗୁଡ଼ା ଗୋଟେ ଗୋଟେ ଟାଣୁଆ ହେଇଗଲାଣି।
ହଁ, ଗୋଟେ ଗୋଟେ ଟାଇଟ୍ ହେଲାନି ନା।
ଟାଣୁଆ ମଞ୍ଜି ରହିଲେ ଭଲ ହୁଏ।
କ୍ଷୀରିର ଭଲ ଲାଗିବନି।
କ୍ଷୀରିରେ କାଜୁ ପଡ଼େନି? ଏ ଟାଣୁଆ ଟାଣୁଆ ମଞ୍ଜି ସେଇ କାମ କରିବ।
ତମେ ଏଇ ମଞ୍ଜିଟା କାଜୁ କରିଦଉଛ ତ।
ସେ ଟାଣ ଟାଣ ମଞ୍ଜି ଥାଉ, ଯେଟା କାମୁଡ଼ି ପକେଇବ ତାକୁ କହିବ ଏଇଟା ହେଉଛି କାଜୁ।
କାଜୁ, ହଁ, ସେ ଖାଇଦିବନି, ସେ ତାକୁ କହିବ।
ଆଉ ମଞ୍ଜି କାଢ଼ନି, ମଞ୍ଜି କାଢ଼ନି।
ନା, ମଞ୍ଜି ନ କାଢ଼ିଲେ ଭଲ ଲାଗିବନି। ମଞ୍ଜି କାଢ଼ିଦେଲେ ବଢ଼ିଆ ସୁନ୍ଦର ହବ କ୍ଷୀରି ଦେଖିବ।
ତାପରେ ତାକୁ ପୁରା ଏକଦମ ସରୁ ସରୁ କଟା ହେବ, ଯେମିତି ପୁରା କ୍ଷୀରିରେ ଏକଦମ ପୁରା ଘାଣ୍ଟିଯିବ। ବୋଉ କହିଲା ବେଳକୁ ଆହୁରି ଆହୁରି କୁଚି କୁଚି କରିଦେଉଛି, ଦେଖୁଛୁ ପୁରା କେତେ ପତଳା ପତଳା କରିଦେଲା ଏଇଟା।
ଯେତେ ସରୁ କଲେ ଭଲ।
ହଁ, ଘାଣ୍ଟିଯିବ, ନହେଲେ କଷି ନାଉ ତ ଘାଣ୍ଟିଯିବ ନା।
ଘାଣ୍ଟି ଯିବ ଆଉ ସରୁ କରିଦେଲେ ଆମର ଭଲ।
ଜାଳ କମ ଖର୍ଚ୍ଚ ହବ।
ହଁ ବୋଉ।
ବୁଦ୍ଧି।
ତ ଫାଇନାଲି ଏବେ ଆରମ୍ଭ ହେଇଗଲା ଲାଉ କ୍ଷୀରି ପ୍ରସ୍ତୁତ ପ୍ରଣାଳୀ।
ଏଟା ପାଣି ଲାଗିବ ତମ।
ବୋଉକୁ ପଚାରୁଛ, ତମେ ଜାଣିନ ତ? ଏଇଟା ଆଗରୁ ବୋଉ ବନଉଥିଲା।
ଦେ କହୁଛୁ, ଦେ କହୁଛୁ ସିଝୁ।
ମାନେ କ'ଣ ପାଣି ବେଶୀ ହେଇଗଲା ନା କମିଗଲା?
ନା, ହଉ, ଏ ଯୋଉ ନାଗିବ।
କହୁଛନ୍ତି ଆଉ ଯୋଉ ଲାଗିବ ମାନେ।
ଆଉ ବାହାରିବ କେତେ ଜାଣିନି ନା।
ଏଇ ଲାଉରୁ ପାଣି ବାହାରିବ ତ ଏଇଟାକୁ ଆଗ ସିଝା ହେଲା।
ଦେ, ହଳଦୀ ଫଳଦୀ ଦେବନି କିଛି?
ମୁଁ ହଳଦୀ ଲଙ୍କା ସବୁ ଦେଇଦେବି।
ହଁ, ଏକାଥରେ।
ଲାଗିବ ଛୁଙ୍କାର ହବ, ଏ ଶୁଖିଲା ଲଙ୍କା ଛୁଙ୍କାର ଲାଗିବ।
ତ ଆଗ ସ୍ୱାଦ ଅନୁସାରେ ଦିଆହେଲା ଲୁଣ। ସ୍ୱାଦ ଅନୁସାରେ କ'ଣ, ପରେ ବି ପଡ଼ିବ ଚାଖିକି।
ଏବେ ଦିଆ।
ଏବେ ଖାଲି ସିଝିବାରେ ଟିକେ ଅଳ୍ପ ଦେଇ ଦିଆହେଲା। ଆଉ କିସ ଏ?
ଶାଗ ଆଉ ବଡ଼ି।
ଶାଗ ଆଉ ବଡ଼ି ଏତେ ଜଲ୍ଦି ଜଲ୍ଦି ସାରି ଦେଇ ସାରିଲଣି? ମାନେ ମୁଁ ଏବେ ଯାଇଥିଲି ଛୁଆକୁ ଆଣିବା ପାଇଁ। ଏମାନେ ଯେତେବେଳେ ଯୁଗାଡ଼ୁଥିଲେ, ଲାଉ କାଟୁଥିଲେ, ତାରି ଭିତରେ ମୁଁ ଯାଇକି ସାଇକୁ ସ୍କୁଲରୁ ନେଇକି ପଳେଇ ଆଇଲିଣି। ୟାରି ଭିତରେ ସେମାନେ ନାଇଁ ଆହୁରି କେତେଟା ଆଇଟମ୍, ଦୁଇଟା ତିନି।
ତିନିଟା ଆଇଟମ୍ ସାରିନି, ବଡ଼ି ଭଜା, ଶାଗ, ସୋୟାବିନ।
ବଡ଼ି ଭଜା, ଏଟା ହେଉଛି ଲାଉ ଶାଗ ଭଜା, ସୋୟାବିନ ଝୋଳ।
ସୋୟାବିନ।
ବାह, କି ଫାଷ୍ଟ ରେ! ମୁଁ କହିଲି ଆଉ କ'ଣ କ'ଣ ଆଇଟମ୍ ହେବ ଦେଖିବା, ହେଲେ ମୋତେ ଶାଗ ଟିକେ ଦେ।
ଖୋଜେ।
ଯଦି ପଖାଳ ଖାଇବି, ଶାଗ ଭଜା ବଡ଼ି ଭଜା ଦେଇକି ପଖାଳ ଖାଇବ ପୁରା।
କି ଟେଷ୍ଟ ନା!
ଟେଷ୍ଟ।
ନା, ମୋତେ କାହିଁ ଶାଗ ବି ଭଲ ଲାଗୁଛି, ବଡ଼ି ବି ଭଲ ଲାଗୁଛି।
ତମେ ତ ଶାଗ ଖାଉନି, ଆଜି ଭଲ ଲାଗୁଛି।
ଆଜି ଭଲ ଲାଗୁଛି। ତ ଯେମିତି ସାଧାରଣତଃ କ୍ଷୀରିରେ ଯାହା ଯାହା ପଡ଼େ, ଏଥିରେ ବି ସେୟା ସେୟା ପଡ଼ିବ, କିନ୍ତୁ ଏଥିରେ ଟିକେ ଅଲଗା, ମାନେ ଅରୁଆ ଚାଉଳକୁ ବାଟିକି ପଡ଼ିବ ହେଲା। ସେଥିପାଇଁ ବୋଉ ଏଠି ଅରୁଆ ଚାଉଳ ବାଟୁଛି, ଆଉ ସେପଟେ ନଡ଼ିଆ ପଡ଼ିବ, ନଡ଼ିଆ ବି କୁରା ଚାଲିଛି। ଆଉ କାଜୁ କିସମିସଟା ପଡ଼ିଥାନ୍ତା, କିସମିସଟା ତ ଆସିନି। କାଜୁଟା ତ ସେମାନେ ଥିଲା ନାଉରୁ ଏମାନେ ବାହାର କରି ପକେଇଦେଲେ, ସେଟା ଥିଲେ ଭଲ ହେଇଥାନ୍ତା।
ମଞ୍ଜିଟାକୁ କରିବ କାଜୁ।
ତ ଇଏ ହେଉଛି ଅରୁଆ ଚାଉଳ, ତାକୁ ବର୍ତ୍ତମାନ ବୋଉ ବାଟୁଛି। ପଡ଼ିଯାଉଛି ବୋଉ, ଆସ୍ତେ। ଆଉ ସେଠି ଚାଲିଛି ତାଙ୍କର ନଡ଼ିଆ କୁରା। ନଡ଼ିଆରେ ମିଠା ଅଛି ଆଉ।
ଚାଖିକି ଦେଖ।
ଖାଇକି ଦେଖୁନି।
ହଁ, ଖାଇକି ଦେଖ।
ଦେଖି ଦିଏ ଦେଖି।
ଚାଖିବୁନି, ଖାଇକି ଦେଖିବୁ।
ଆଉ ମୁଁ ଦେଖି ଚାଖେ ଟିକେ, ମିଠା ଅଛି କି ନାହିଁ ଟିକେ ଚାଖିବା। ଆ କର, ଆ କର।
ନା, ମୁଁ ଖାଇବିନି।
ଆ କର, ଆ କର।
ମୁଁ ଖାଇବିନି।
ଆ କର। ଆ ଚା ବୋଉ ଚା ଟିକେ। ମୋ ହାତ କାମଲା କାମଲା, ରୋଷେଇ କରୁ କରୁ ଖାଇ ଦଉଛି।
ଏ, ମୁଁ ଖାଇଥିନି, ମତେ ଆଣିକି ଖୁଆଇଦେଲା କେନେ?
ମୋ ହାତ କାମଲା କେନ? ଏ ଛୁଆ, ନଡ଼ିଆ କୁରା ଖାଇବ ଆଉ?
ନଡ଼ିଆ ତ ପାଣି ହେଇଗଲାନି। ଆଗେ ନଡ଼ିଆ କୁରା ଦବୁ, ଗୋଟେ ଜିନିଷ ନବୁ।
କି ଜିନିଷ?
କି ଜିନିଷ ଦବ ଦେଖି, ଦିଅ ଦେଖି ତାକୁ ଟିକେ ନଡ଼ିଆ କୁରା ଦିଅ ଦେଖି, ସେ କ'ଣ ଦବ। ସେ କାଢୁଛି। ହଁ, ସେ ହାତରେ ରଖିଛି, ତତେ ଦବ, ତମକୁ ଦବ।
ଆଗେ ଦେଖ।
ଜିନିଷଟା ଦେଖାଅ, ହାତରେ ଦେଖାଅ, ହାତରେ ଦେଖାଅ। ଓହୋ, ଚକୋଲେଟ୍। ମତେ ବି ଦବ ତ? ଦିଅ। ଆଉ ମିଳିବ ତାହେଲେ, ମିଳିବ। ହଁ, ମିଳୁଛି। ଆଉ ବୋଉର?
ସେଟା ପୁଣି ଖାମନି, ଖାଲି ଖାଇଦେବ।
ଦେ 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 ନା, ଖାଇଦେବୁ।
ଆଉ ମାଗୁଛି, ମାଗୁଛନ୍ତି।
ଗୋଟେ ଗୋଟେ ମତେ ଖୋଇଦେ।
ହୁଁ, ଖୋଇଦିଅ, ଖୋଇଦିଅ।
ନା।
ଆଉ ଜେଜେମା ହାତ ଭଲ ନାହିଁ, ଏକାଳେ ପାଟିକି ଔଷଧ ଖୋଇଲା ଭଳିଆ ଖୋଇଦଉଛି। ତ ଏବେ ଲାଉ ଆମର ପୁରା ସିଝିଗଲାଣି, ତାକୁ ବର୍ତ୍ତମାନ ଆଗ ଘାଣ୍ଟା ହବ। ଧୂଆଁରେ କିଛି ଦେଖାଯାଉନି, ଖାଲି ତ ଭାପ ଉଠୁଛି ଆଉ।
ଜଳଟା ବି ଅଛି ନା ଟିକେ।
ଜଳ ପୁରା ମରିଥାନ୍ତା ବୋଧେ ବୋଉ।
ମରିବ, ମରିଯିବ, ଖାଇନେ କଥା ମରିଯିବ।
କିସ ଗୋଟେ ଖାଇଛି, ତା ଲାଗିଚା।
କେ ଲାଗିଛି?
ତଥାପି ଲାଗିଛି।
ନା, ଆଉ ଲାଗିନି।
ଆହୁରି ଘାଣ୍ଟା ହବ।
ହବ, ଟାପୁ କାଟୁଛି, ହାତକୁ ଦେ।
ମା।
ସେକେଣ୍ଡ ଦେଇନୁ କେନେ?
ବାଇ।
I I.
ପାଇଛି ଅମୁଲ, ସେ ଏଇନା ପଡ଼ିବ। କ୍ଷୀରି ହବ ଯେ, କ୍ଷୀରି ହବ ଯେ।
କି ହବ?
ହଁ,
ଦିଟାରୁ ଅଧେ ଅଧେ ଦେବୁ।
ଟିକେ ଟିକେ ନବ, ଟିକେ ନବ ହେଲା। ତ ଅମୁଲକୁ କ୍ଷୀର ବନେଇବା ପାଇଁ କି କିଛି ପାଣି ହାଲକା ଟିକେ ଉଷୁମ କରିବା ପାଇଁ କେମିତିଆ ଗୋଟେ ନୂଆ ଷ୍ଟାଇଲରେ ଉଷୁମ ହେଉଛି ଦେଖନ୍ତୁ।
ଯେଟାରେ ଘାଣ୍ଟୁଥିନି ସେଇଟାରେ ବସିଥିନି, ଟିକେ ଜଳ ଗରମ ହେଇଯିବ।
ଏଇଗୁଡ଼ାକୁ ସବୁ ତାଙ୍କ ସ୍କୁଲରେ ଶିଖା ହଉଲା ଜାଣ ବୋଉ।
ରାନ୍ଧିବିନି, ପଳେଇବି କହିଦେନି।
ପଳାଅ।
ତମ ସ୍କୁଲରେ କିସ ଶିଖାଇଲା କି ତମେ ରାନ୍ଧୁନ?
ଆମ ସ୍କୁଲର ଗୋଟେ ଆଇଟମଟା କେରକ ହେଇଛି ଚାଖିତେ ଦିଆ ହଉଲା ହେଲା।
ଜଳଟା କେରକ ଗରମ କରିକି ଛାନ୍ତି କି?
ବାପା।
ଆଜ୍ଞା।
ତୁମ ସ୍କୁଲ ଆଇଟମ କିଛି ଚାଖିତେ ଦିଆହେଲାନି?
ଆଉ
ଭିଡିଓ କରତେ ଦିଆହଲା।
ହଁ।
ଭିଡିଓ କରିତେ ଗଲେ ତ ବାବା ଭିଡିଓ କରୁଛନ୍ତି, ନାଇଁ ତ କେତେ କରିଥାନ୍ତେ କି?
ତ ଏବେ ହେଇଗଲା ପାଣି ଉଷୁମ, ସାଙ୍ଗେ ସାଙ୍ଗେ ଢେର ଗରମ ହେଇଗଲା। ତ ତା ପାଇଁ ଟିକେ ରଖ, ମନେ ଅଛି ନା ନାଇଁ?
ସବୁ ଢାଳିଦେମି।
ଅମୁଲ ସରିଗଲା ଛୁଆ, ଅମୁଲ ଆସିଗଲା, ଆସିଗଲା।
ମୁଁ ସବୁ ଢାଳି ଦେଇଛି।
ଲୁଚିକି ରଖିଛୁ।
ବାସ୍, ଏବେ ପ୍ରସ୍ତୁତ ହେଇଗଲା କ୍ଷୀର। କାଇଁ, କ୍ଷୀର ଏବେ ଡାଇରେକ୍ଟ ଢାଳି ଦିଆହବ ତ ଏଇନା? ଏଇଟା ଆଉ ଘାଣ୍ଟା ହବନି ବୋଉ?
ଘାଣ୍ଟା ହବନି, ସବୁ ପଡ଼ିବ ଯେ ନଡ଼ିଆ କୋରା, ଚିନି, ଅରୁଆ ଚାଉଳ।
ତ ଆଗେ ପଡ଼ିଗଲା ନଡ଼ିଆ କୁରା।
ତାପରେ
ତାପରେ କ୍ଷୀର। କ୍ଷୀରଟା କିନ୍ତୁ କମିଗଲା।
ନା ନା।
ଅମୁଲ ଆଉ ଗୋଟେ ପ୍ୟାକେଟ୍ ହେଇଥିଲେ ଭଲ ହେଇଥାନ୍ତା।
ତାପରେ ଅରୁଆ ଚାଉଳ।
ତାପରେ ଦିଆହେଲା ଅରୁଆ ଚାଉଳ ବଟା।
ଅରୁଆ ଚାଉଳ।
ଏଇ ଅରୁଆ ଚାଉଳ ବଟାଟା କାହିଁକି ପଡ଼େ ବୋଉ?
ମୁଣ୍ଡିଆ ହବ।
ମୁଣ୍ଡିଆ ହବ।
ମଣ୍ଡିଆ ହବ ମାନେ ପାଣିଆ ଲାଗିବନି ଆଉ।
ନା।
କ୍ଷୀର ବି କମିଗଲେ ସିଏ ବି ଧଳା, ଇଏ ବି ଧଳା।
ମିଠା।
ତାପରେ ଲାଷ୍ଟରେ ପଡ଼ିଲା ଚିନି।
ହେଇଯିବ।
ଅଳ୍ପ ଟିକେ ପଡ଼ିଲା ଲୁଣ। ଲୁଣ ତ ସିଝେଇଲା ବେଳେ ପଡ଼ିଥିଲା।
ଲୁଣିଆ ଲାଗିବନି।
ଲୁଣିଆ ଲାଗିବ ନା।
ଏତେ ଗୁଡ଼ା ଜିନିଷ ପଡା ନା।
ମୁଠି ତ।
ବୋଉ ଏଇନୁ ଟିକେ ଚାଖ ଦେଇକି କିସ ଲାଗିବ କା କହିବ, କିସ ବେଶୀ ହେଇଛି ନା କିସ ଲାଗିବ।
ବେଶୀ ହେଇଗଲେ କାଢ଼ି ପକିବ।
ଜୋର ଢାଳିଦେବା।
ନା ନା, ବେଶୀ ହେଇଗଲେ ସେ କାଢ଼ି ପକିବ ହେଲା। ବୋଉ କହ ଚିନି ବେଶୀ ହେଇଛି।
ଜୋର ଢାଳିଦେବି ଆଉ।
ଜୋର ଢାଳିଦେଲେ କେମିତି ହବ? ସେ ତ ପାଣିଆ ହେଇଯିବ।
ପାଣି ହେଲେ ମିଠା କମି।
ନା ବୋଉ, କହ ଚିନି ବେଶୀ ହେଇଛି କହ, ସେ କାଢ଼ି ପକଉ ଚିନି। ତ ଗରମ ଅଛି।
ହେଇଯିବ।
ହେଇଛି, ଭଲ ହେଇଛି, ଚଳିବ ତ। ତ ଏବେ ହେଇଗଲା ଲାଉ କ୍ଷୀରି।
ଲାଉ କ୍ଷୀରି।
ଆସ୍ତେ ଆସ୍ତେ ଆସ୍ତେ, ଛିଟିକି ପଡ଼ୁଛି। ତ ଏବେ ଲାଉ କ୍ଷୀରି ତ ଆମର ପ୍ରସ୍ତୁତ ହେଇଗଲା। ଆଉ ଆଗରୁ ସବୁ ରୋଷେଇବାସ ବି ସରିଥିଲା, ତ ସବୁ ସରିଲା। କାକାଙ୍କର ନାହିଁ ଏବେ ଖାଇବା ଆରମ୍ଭ ହେଇଗଲାଣି। ତାଙ୍କର ଆଜି କ'ଣ କ'ଣ ରୋଷେଇ ହେଇଛି ଏପର୍ଯ୍ୟନ୍ତ ଜଣା ନାହିଁ। ତ ନେଇ ଆଇଛୁ ଟିକେ ତାଙ୍କୁ ଦବା ପାଇଁ। କାକା ଖାଇବେ ତ କାକି? ଏଟା ଇଏ କ୍ଷୀର ଗାଈ କ୍ଷୀର ନୁହେଁ, ଅମୁଲ, ଅମୁଲ।
ଅମୁଲ ପଡିଛି।
ମାନେ କାକା କ୍ଷୀର ଖାଆନ୍ତିନି ହେଲା, ତ ଏଥିରେ ସେ ଡାଉଟ୍ କରିବେ କାଳେ କ୍ଷୀର ପଡ଼ିଛି, ସେଇଥିପାଇଁ।
ମୁଁ ତ ପଚାରୁଛି କି ତମେ ସେଠି କଥା କହୁଛ କି ନାଇଁ?
ହଁ, ଖାଇବେ ଖାଇବେ।
ବେଲାରେ ଯାଇକି ହାଣ୍ଡି ରଖାଯାଏ, ତମେ ତ ନବ କି ପଚାରୁଛି ମୁଁ।
ଖାଇବେ ଖାଇବେ। ସେ କ୍ଷୀର ପଡ଼ିଥିଲେ ଖାଇଥାନ୍ତେନି, ଅମୁଲ ପଡ଼ିଛି ଖାଇବେ। ତ କାକିଙ୍କର ଆଜି କ'ଣ ରୋଷେଇ ହେଇଛି ଦେଖିବା। ଏଇଟା ତ ଆମ ଘରୁ ଆଇଲା, ଆଉ ଏଇଟା ମାଛ ତାଙ୍କର ଥିଲା। କାକା ଆଜି ସୋମବାର ତ କାକି ଖାଇବେନି, ତାଙ୍କର ଅଲଗା ଖାଉଛନ୍ତି କାକା। ଆଉ ଏଇଟା ଗୋଟେ ନିରାମ ତରକାରୀ, ଫୁଲକୋବି ଆଳୁ ଝୋଳ। ଏଟାକୁ ଆଗରୁ ମୋର ମନେ ଅଛି, ଆଗରୁ ବୋଉ ଗୋଟେ ଅଲଗା ଷ୍ଟାଇଲରେ ବନଉଥିଲା। ମାନେ କ୍ଷୀରି ହେଇସାରିଲା ପରେ ଏ କ୍ଷୀରିରେ ପୁଣି ଛୁଙ୍କ ମାରୁଥିଲା। ଏଇ ସୁମରା ଲଙ୍କା, ଶୁଖିଲା ଲଙ୍କା ପକେଇକି ଛୁଙ୍କ ପକଉଥିଲା। ସିଏ ବି ଗୋଟେ ବଢ଼ିଆ ଲାଗୁଥିଲା। ଆଉ ସେତେବେଳେ ସେଗୁଡ଼ାକୁ ଗୋଟେ ତରକାରୀ ଭଳିଆ ଭାତ ସାଙ୍ଗରେ ଖିଆ ହଉଥିଲା ହେଲା।
ଏଟା ପୁରା କ୍ଷୀରି ରକ ଲାଗୁଛି।
ପୁରା ଯେମିତି କ୍ଷୀରି ସେମିତି।
ଏହା ଲାଉ ପଡିଛି ଆଉ।
ଚାଉଳଟା ନହେଲା ଟିକେ ପତଳା ହୁଏ, ଇଏ ଟିକେ ମୋଟା ହେଇଯାଇଛି। ଆଉ ଟିକେ ଆଉ ଟିକେ ଘାଣ୍ଟା ହେଇଥାନ୍ତା, ଆଉ ଟିକେ ଘାଣ୍ଟିଥିଲେ ପୁରା ସେମିତି ହେଇଥାନ୍ତା।
ଲାଉ, ଗ୍ରାଇଣ୍ଡର ପାଖରେ ଅଛି ନା, କ୍ଷୀରି କିସ ଇଏ କିସ କେହି ଜାଣିପାରିଥାନ୍ତେନି।
ତ ଆମର ଆଜି ଏପର୍ଯ୍ୟନ୍ତ ଭାତ ରୋଷେଇ ହେଇନି ହେଲା। ତରକାରୀ ସବୁ ରେଡି ହେଇଗଲାଣି, କିନ୍ତୁ ଭାତ ରୋଷେଇ ହେଇନି। ଭାତ ଚୁଲି ଭିତରେ, ଭାତ ହାଣ୍ଡି ଗୋଟେ ଛୋଟିଆ ହାଣ୍ଡିରେ ଚୁଲି ଭିତରେ ଭାତ ହାଣ୍ଡି ବସିଛି। ମୁଁ ଦେଖେଇ ଦଉଛି ସେଇଟା।
ରୁହ।
ଦେଖିବା ପାଇଁ ଦଉନାହାନ୍ତି ମୋତେ ମାନେ। ତ ଯେହେତୁ ଭାତ ହେବା ପାଇଁ ଲେଟ୍ ହେବ, ତ ମୁଁ ଆଉ ଭାବିଲି ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିଦେବା। ଏଇଟା କେମିତି ଲାଗୁଛି ଟିକେ ଚାଖିକି।
ଭଲ ଲାଗୁଛି।
ବହୁତ ହି ବଢ଼ିଆ ଲାଗୁଛି ଖାଲି ପାଟିରେ ଖାଇବା ପାଇଁ। ଯେମିତି କ୍ଷୀରି ଖାଲି ପାଟିରେ ଖାଆନ୍ତି, ବଢ଼ିଆ ହେଇଛି।
ଯାହା ହଉ, ଭିଡ଼ିଓଟା ଆଜି ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ।
ବାବା।
ବାଏ।